ମୁଖ୍ୟତଃ ଛଅଟି ବିଷୟରେ ଛଅଟି ଗ୍ରୁପ୍ ହେଇଥିଲା। ଛଅଟି ଗ୍ରୁପ୍ ହେଇଥିଲା। ସେ ଗ୍ରୁପ୍ ଭିତରେ ହେଲା ଏକରେ ଅର୍ଗାନାଇଜେସନ୍, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ୍, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ଼ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ
ତମେ ଦେଇଛ ସିଚୁଏସନଟା ଦେଖ, ଆଗକୁ
କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଆନ୍ଦୋଳନ କରାଯିବ ଯେ ଭାରତର ଯେଉଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଆଇଡ଼ିଓଲୋଜିରୁ ଡିପାର୍ଟ କରିଯାଉଛି, କନଷ୍ଟିଟ୍ୟୁସନକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ହେଉଛି, ଭାରତବର୍ଷର ଯେଉଁ ଆତ୍ମା, ସେ ଆତ୍ମାକୁ ଯେଉଁ ନିଷ୍ଫଳ କରିବାକୁ ଯେଉଁ ବିଜେପି ଦ୍ୱାରା ଯେଉଁ ଉଦ୍ୟମ କରାହେଉଛି, ତାକୁ ପୁଣି ଭାରତ ଯୋଡ଼ ମାଧ୍ୟମରେ ପ୍ରଚାର କରାଯିବ,
ସାର୍, ଗୋଟିଏ ପରିବାରକୁ ଗୋଟିଏ ଟିକେଟ ଏ ନୀତି ପାଳନ କରିପାରିବ କଂଗ୍ରେସ?
କରିପାରିବ ବୋଲି ତ ନିଷ୍ପତ୍ତି ନେଇଛି
ଓଡ଼ିଶାରେ ଆମେ ଦେଖୁ ସାର୍, ଗୋଟିଏ ପରିବାରରୁ ଏକାଧିକ ଟିକେଟ ମିଳୁନି।
ନା। ତା ଭିତରେ ଅଛି 5 ବର୍ଷରୁ ଉର୍ଦ୍ଧ୍ୱ ଯଦି କେହି ସେକେଣ୍ଡ ଲୋକ କାମ କରୁଥିବ ତାହେଲେ ହେବ।
ଏକ୍ସପିରିଏନ୍ସ।
ଯୁବ ସମ୍ପ୍ରଦାୟକୁ ବହୁତ ଗୁରୁତ୍ୱ ଦିଆଯାଇଛି।
50-50 ନୀତିରେ କଂଗ୍ରେସ ଚାଲିପାରିବ? 50% ଯୁବ ରହିବେ ଆଉ 50% ସିନିୟର।
50% ଯୁବ ରହିବେ, 50 ବର୍ଷରୁ ତଳ ରହିବେ 50%, 50 ବର୍ଷରୁ ଉର୍ଦ୍ଧ୍ୱ ରହିବେ 50%। କିନ୍ତୁ ଦେଶରେ ବର୍ତ୍ତମାନ ଯେଉଁ ଆର୍ଥିକ ପରିସ୍ଥିତି ହେଇଛି, ଦଲିତ, ମହିଳା ରିଜର୍ଭେସନ୍ ବି ଅଛି, 33% ରିଜର୍ଭେସନ୍ ଡିମାଣ୍ଡ କରାଯିବ, ଯେଉଁଟାକି ବର୍ତ୍ତମାନ ଚୁପଚାପ ସବୁ ରହିଯାଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ ଆଇଡ଼ିଓଲୋଜିରେ କଂଗ୍ରେସ ତିଆରି ହେଇଥିଲା, ସେ ଆଇଡ଼ିଓଲୋଜିକୁ ପୁନର୍ଜୀବିତ କରାଯିବ।
ସାର୍, ଆପଣ ପ୍ରିୟଙ୍କା ଗାନ୍ଧୀ ସହ ଆଲୋଚନା କଲେ ବହୁତ ସମୟ।
ରିଭାଇଭ୍ କରିବ ସାର୍?
ସାର୍, ଓଡ଼ିଶା ଆସିବାର କିଛି ପ୍ଲାନ୍ ଅଛି?
ପ୍ରିୟଙ୍କା ଗାନ୍ଧୀ ସାର୍ ଓଡ଼ିଶା ଆସିବେ କି?
ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି।
କେବେ ସାର୍, କେବେ ପାଇଁ
କେବେ ସାର୍ ଆସିବେ?
ପ୍ରିୟଙ୍କା ଗାନ୍ଧୀ।
ନିମନ୍ତ୍ରଣ କର?
ଡେଟ୍ ଫିକ୍ସ ହେଇନି, ଖରାଦିନ ପରେ।
ସାର୍,
ତଥାପି ସାର୍ କେବେ ଲାଗୁଛି?
କିନ୍ତୁ ଅକ୍ଟୋବର 2ରେ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା।
ସେ ଭାରତ ଯାତ୍ରା ଯୋଡ଼।
ଭାରତ ଯୋଡ଼ ଯେଉଁ ବର୍ତ୍ତମାନ ବିଜେପି ଦ୍ୱାରା ଯେଉଁ ଛିନ୍ନ ଭିନ୍ନ କରାହେଉଛି, ପୁଞ୍ଜିପତିଙ୍କ ସଂଖ୍ୟା ବଢ଼ୁଛନ୍ତି, ଗରିବଙ୍କ ସଂଖ୍ୟା ବଢ଼ୁଛି।
ଆଜ୍ଞା,
ତେଣୁ ସମସ୍ତଙ୍କୁ ସମାନ ନେଇକି ଯେଉଁ କଂଗ୍ରେସର ଯେଉଁ ଆଦର୍ଶ, ସେ ଆଦର୍ଶକୁ ପୁନଃପ୍ରତିଷ୍ଠିତ କରାଯିବ।
ସାର୍, ସେଇ ଯାତ୍ରା ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି କି? କାରଣ ସେ ସବୁ ରାଜ୍ୟ ବୁଲିବେ, କାଶ୍ମୀର ଠାରୁ କନ୍ୟାକୁମାରୀ।
ସବୁ ରାଜ୍ୟ ଯେତେବେଳେ ବୁଲିବେ, ଓଡ଼ିଶା କ'ଣ ଓଡ଼ିଶା ବାହାରେ?
ସାର୍
ପ୍ରିୟଙ୍କା ଗାନ୍ଧୀ ଗୋଟେ ସ୍ପେଶାଲ ଇନଭିଟେସନ୍ କରାହେଇଛି।
ଆପଣ
କହିଛନ୍ତି।
ଆପଣ ଦେଇଛନ୍ତି?
କରିଛନ୍ତି?
ଓଡ଼ିଶା ଆସି କ'ଣ ଆନ୍ଦୋଳନ ନା ସଭା?
ସାର୍, ଏଇ ଯୋଉ ସାର୍ ଆଉ ଗୋଟେ କଥା କୁହାହଉଥିଲା ଯେ ରାଜସ୍ଥାନର ଚିନ୍ତନ ଶିବିର ପରେ ରାଜ୍ୟ କଂଗ୍ରେସ ନବକଳେବର ହବ, ଏ କଥା କଣ ସାର୍?
ଓଡ଼ିଶା ରାଜ୍ୟ ବିଷୟରେ କ'ଣ ସେଠି ଆଲୋଚନା ହେଉଥିଲା? ଓଡ଼ିଶା ରାଜ୍ୟ ବିଷୟରେ ସେ ତ ମୁଁ ଯେଉଁ ଇସ୍ତଫା ଦେଇଥିଲି ସେ ପ୍ରୋସେସଟା ଆରମ୍ଭ ହେଇଛି। ସେଗୁଡ଼ା କାହିଁକି ଯାଇକି ଆପଣ ଉଦୟପୁରର କଥା ଚିନ୍ତା କରୁଛନ୍ତି?
ନାଇଁ ସାର୍, ସିଏ ଯୋଉ କଥା ପଚାରିଲେ ଯେ
ସାର୍, ଆପଣ ରାହୁଲକୁ ଭେଟିଲେ, ସୋନିଆକୁ ଭେଟିଲେ,
ହବ ବୋଲି ସେ କଥା।
ଯୋଉ ନୂଆ ପିସିସି ପରିବର୍ତ୍ତନ ଯୋଉ ନାଁ ଯୋଉ ଚର୍ଚ୍ଚା ଆସିଥିଲା ଉଦୟପୁର ଚିନ୍ତନ ବୈଠକ ପରେ ସାର୍ ପୁଣି
ପ୍ରିୟଙ୍କାକୁ ଭେଟିଲେ, କ'ଣ ସାର୍ ଆଲୋଚନା?
ଗୋଟେ ଗାଇଡଲାଇନ ଆସିବ ଏକଥା କୁହାଯାଇଥିଲା
ହଁ
ଆମର ତ ଇଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ହୋଲ୍ କଣ୍ଟ୍ରିରେ ଚାଲିଛି, ତା ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ଆଜ୍ଞା ସାର୍, କେବେ
ସାର୍, ଆଉ ଗୋଟେ କଥା
ସାର୍। ଗୋଟେ
ସୁଦ୍ଧା ହବ?
ହଉଛି
ପ୍ରତିଶ୍ରୁତି ମିଳିଲା କି ସାର୍ କଣ୍ଟିନ୍ୟୁ କରନ୍ତୁ କିଛି ଦିନ?
ଆପଣ ଯେଉଁ ପ୍ରୋଗ୍ରାମ ଆମର ରହିଛି, ଜୁନ୍ ମାସରେ କ'ଣ ହେବ, ଅଗଷ୍ଟ ମାସରେ କ'ଣ ହେବ, ସେପ୍ଟେମ୍ବର ସୁଦ୍ଧା AICCର
ଆଜ୍ଞା,
ସାର୍, ଆଉ ଗୋଟେ କଥା ହଉଛି, ଯଦି ବର୍ତ୍ତମାନ
ସେ ଅନୁସାରେ।
ସାର୍, ଆପଣ ଯୋଉ ଭେଟିଲେ ପ୍ରିୟଙ୍କା ଗାନ୍ଧୀକି,
ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି
ସାର୍, କ'ଣ ସବୁ ଆଲୋଚନା
ରାହୁଲ
କଂଗ୍ରେସର, ସେଥିରେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି କଂଗ୍ରେସର, ତ ସେତେବେଳେ ବର୍ତ୍ତମାନ ଏଇ ଚଳିତ ଥର ମଧ୍ୟ ପ୍ରସାଦ ହରିଚନ୍ଦନଙ୍କ ନାଁ ନାହିଁ।
କଲେ ପ୍ରିୟଙ୍କା ଆଉ ରାହୁଲ?
ତେଣୁ ପୂର୍ବତନ ପିସି ସଭାପତି ଏକଥା ଉଦ୍ଦେଶ୍ୟମୂଳକ ଭାବେ ହେଇଛି ବୋଲି ସୁରେଶ ରାଉତରାୟ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି
ମୁଁ କହିପାରିବିନି କ'ଣ ହେଇଛି।
ଏବଂ ସେ କହିଲେ ଯେଉଁମାନେ କରିଛନ୍ତି ସେମାନେ ତାଲିକା କରିବା ପାଇଁ ଅନୁପଯୁକ୍ତ।
ଛୋଟ ଲୋକର ମନୋବୃତ୍ତି ଏସବୁ।
ସାର୍, ଆପଣ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ କ'ଣ ବ୍ୟକ୍ତିଗତ ଭାବେ ଆଲୋଚନା କଲେ, ଓଡ଼ିଶାକୁ କେମିତି ଫୋକସ୍?
ବ୍ୟକ୍ତିଗତ ଭାବରେ କିଛି ଆଲୋଚନା ହେଇନି, କେବଳ ପାର୍ଟି ବିଷୟରେ ଆଲୋଚନା ହେଇଛି, ବ୍ୟକ୍ତିଗତ ବିଷୟ କିଛି ଆଲୋଚନା ହେଇନି।
ଓଡ଼ିଶାରେ ପାର୍ଟି ପୋଜିସନ ବିଷୟରେ କିଛି ଆଲୋଚନା ହେଲା?
ଓଡ଼ିଶା ବିଷୟରେ କ'ଣ ଆଲୋଚନା?
ଓଡ଼ିଶାର ଭାରତବର୍ଷର କଥା ଚିନ୍ତା କରାହେଉଛି, ତୁମେ ଓଡ଼ିଶା କଥା ଚିନ୍ତା।
ପ୍ରିୟଙ୍କା ସହ ଯୋଉ ଆପଣ ଭେଟିଲେ ରାହୁଲ
ଓଡ଼ିଶାକୁ ନିମନ୍ତ୍ରଣ କରାହେଇଛି।
ସେ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ପିସିସି ସଭାପତି, ଭାରତବର୍ଷର, ତେଣୁକରି ସେଇଥିପାଇଁ ପଚରା ହଉଛି।
ନାଇଁ, ସେ ବିଷୟରେ କୌଣସି ଆଲୋଚନା ହେଇନି।